ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ବିଟରୁଟ୍ର ପୁରୀ, ଯେଉଁଟାକି ବହୁତ ହି ସଫ୍ଟ ବନିବ ଆଉ ଦେଖିବାକୁ ବି କଲରଫୁଲ୍ ଦେଖାଯିବ, ତ ପିଲାମାନଙ୍କୁ ବି ଆଟ୍ରାକ୍ଟ କରିବ ଖାଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ ତିନିଟି ଛୋଟ ଛୋଟ ସାଇଜ୍ର ବିଟରୁଟ୍ ନେଇଯାଇଛି। ତାକୁ ଏମିତି ପିଲ୍ କରିଦେବା, ତାପରେ ତାକୁ ଧୋଇକି ଏମିତି ରଫଲି କାଟିଦେବି। ତ ଆମେ ତାକୁ ଜୁସ୍ ବନେଇବା, ଗ୍ରାଇଣ୍ଡିଙ୍ଗ କରିବା, ତ ବେଶୀ ଛୋଟ ଛୋଟ କାଟିବା ଦରକାର ନାହିଁ। ଏଇଠି ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି ସବୁତକ ବିଟରୁଟ୍କୁ। ତାପରେ ତାକୁ ପାଣି ଦେଇକି ଆମେ ଗୋଟେ ଭଲ ପେଷ୍ଟ ବନେଇଦେବା, ଜୁସ୍ କରିଦେବା ତା'ର। ଆଉ ତା'ର ଯେଉଁ ଫାଇବର ଗୁଡ଼ା ରହିବ, ତାକୁ ଆମେ ଛାଣିକି ବାହାର କରିଦେବା। ଆପଣ ତାକୁ ଆଉ ଚାହିଁଲେ କରିରେ ମଧ୍ୟ ୟୁଜ୍ କରିପାରିବେ କଲର୍ ପାଇଁ। ଏଇଠି ଦେଖନ୍ତୁ, ମୁଁ ଅଟା ନେଇଯାଇଛି, ସେଥିରେ ଲୁଣ ଆଉ ଖାଇବା ତେଲ ଦେଇଦେଲି, ଆମର 1 ଟେବୁଲ୍ ସ୍ପୁନ୍ ହେବ। ତାପରେ ଜୁଆଣି ଟିକେ ହାତରେ କ୍ରସ୍ କରିକି ଦେଇଦେଉଛି। ତାପରେ ଆମେ ଯେଉଁ ବିଟରୁଟ୍ଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ସେଇଟାକୁ ମୁଁ ଢାଳିକି ଚକଟିବି, ଚକଟି ଦେବି। ତ ଆପଣଙ୍କର ଯେତିକି କ୍ୱାଣ୍ଟିଟି ଦରକାର, ଆପଣ ସେଇ ହିସାବରେ ପାଣି ଦେଇକି ଅଟାକୁ, ମାନେ ବିଟରୁଟ୍ର ପାଣିଟାକୁ ଦେଇକି ସେ ଅଟାଟାକୁ ଚକଟିବେ। ଯେମିତି ଅଟାଟା ବେଶୀ ସଫ୍ଟ ହେବନି, ମିଡ଼ିୟମ୍ ରହିବ, ବେଶୀ ସଫ୍ଟ ନୁହଁ କି ବେଶୀ ହାର୍ଡ଼ ନୁହଁ। ତାକୁ ଆମେ ଚକଟିକି ଟିକେ ଉପରେ ଟିକେ ତେଲ ମାରିକି ରଖିଦେବା 10-15 ମିନିଟ୍। ତାପରେ ଆମେ ପୁରୀଟାକୁ ଛାଣିବା, ଯାହାଦ୍ୱାରା କି ପୁରୀଟା ବହୁତ ହି ଭଲ ଫୁଲିବ। ଯେ ସାଙ୍ଗେ ସାଙ୍ଗେ ଚକଟିକି କଲେ ଏତେ ଭଲ ହେଇନଥାଏ, କିନ୍ତୁ ଆପଣ ଟିକେ ଘୋଡ଼େଇକି 5-10 ମିନିଟ୍ ଛାଡ଼ିଦେଲେ ବହୁତ ହି ଭଲ ହୁଏ ପୁରୀଟା। ଏଇଠି ଦେଖନ୍ତୁ, ଅଟାଟା ପୁରା ମଏଷ୍ଟ ହେଇଯାଇଛି ପୁରା ଭଲସେ। ତାକୁ ମୁଁ ଆଉ ଟିକେ ଚକଟି ଦେଉଛି ହାତରେ। ଚକଟିକି ତାକୁ ଏବେ ଛୋଟ ଛୋଟ ଗୋଲ କରିବା। ଆପଣ ପୁରୀ ସାଇଜ୍ ଯେଡ଼ିକି ଯେଡ଼ିକି ଗୋଲ କରନ୍ତି, ଯେତିକି ଛୋଟ କରନ୍ତି କି ବଡ଼ କରନ୍ତି, ସେଇ ହିସାବରେ ଗୋଲ କରିବେ। ଏଇଠି ଦେଖନ୍ତୁ, ସବୁତକ ମୁଁ ଗୋଲ କରିଦେବି। ତାପରେ ଏଇଠି ଯେଉଁ ଆମେ ଉପରେ ତେଲ ଦେଇଥିଲେ ନା, ଏଇଟା ହାତରେ ବିଲକୁଲ ବି ଲାଗିବନି, କାହିଁକିନା ତେଲ ରହିବ ଉପରେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍। ତାପରେ ଆମେ ତାକୁ ଗୋଟେ ଗୋଟେ ତେଲ ଦେଇକି ବେଲିବା, ତାପରେ ଛାଣିବା। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଆଉ ବି ଏମିତି କିଛି ନୂଆ ନୂଆ ରେସିପି ପଡ଼ିଛି, ଆପଣ ଦେଖିପାରିବେ ଯାଇ ଚ୍ୟାନେଲ ଭିଜିଟ୍ କରିକି। ଯଦି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଇଠି ଦେଖନ୍ତୁ, ଆମର ପୁରୀ ଯେମିତି ବେଲା ହୁଏ, ଯେତିକି ରହେ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ତ ବେଶୀ ପୁରା ପତଳା କରିବେନି, ନହେଲେ ଫୁଲିବନି। ଏଇଠି ଦେଖନ୍ତୁ, ଏତିକି ହିଁ ରହିବ। ତାପରେ ଏଇଠି ମୁଁ ବିନା ପିଆଜ ରସୁଣର ଆଳୁ ତରକାରୀ ବସେଇଥିଲି, ତ ଏଇଟା ହେଇଗଲାଣି। ମୁଁ ରେସିପି ଆଗରୁ ସେୟାର କରିଛି, ତ ଆଜି ଆଉ ସେୟାର କରୁନି। ତରକାରୀଟା ହେଇଗଲାଣି। ତାପରେ ତରକାରୀଟାକୁ ଓହ୍ଲେଇଦେବା, ଆମେ ପୁରୀଟାକୁ ଛାଣିବା, ତାପରେ ଗରମ ଗରମ ସର୍ଭ କରିବା। ଏଇଠି ମୁଁ ଦେଇଦେଉଛି ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅରେ ବି ଛାଣିପାରିବେ। ତେଲ ଗରମ ହେଇଗଲା ପରେ ଗୋଟେ ପୁରୀକୁ ଏମିତି ପକାଇ ଦେଉଛି। ତାପରେ ତାକୁ ପ୍ରେସ୍ କରିକି ହାଲକା ହାଲକା ପ୍ରେସ୍ କରିବା। ତାପରେ ସେଇଟା ଉପରକୁ ଉଠିଲେ ପୁଣି ଅଦର ସାଇଡ଼୍ଟା ଲେଉଟେଇ ଦେବା। ଏଇଟା ଆମର ନର୍ମାଲ ପୁରୀ ଯେଉଁ ଛଣା ହୁଏ, ଏଇଟା ତାଠାରୁ ଟିକେ ମାନେ କଡ଼ା ହେବ, ମାନେ ଅଧିକା ସମୟ ଟିକେ ଏଇଟା ଛଣା ହେବ, କାହିଁକିନା ଯେହେତୁ ଏଥିରେ ବିଟରୁଟ୍ ଦିଆହେଇଛି, ତ ନହେଲେ ସ୍ମେଲ୍ ହେବ। ଯଦି ଆପଣ ଟିକେ ଅଧିକା ସମୟ ରଖୁଛନ୍ତି ନା, ଛାଣୁଛନ୍ତି ଭଲସେ କଡ଼କ କରିକି, ତ ଏଇଟା ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଟିକେ ଦେଖନ୍ତୁ 1 ମିନିଟ୍, ମାନେ ଫୁଲି ସାରିଲା ପରେ ମୁଁ 1 ମିନିଟ୍ ରଖୁଛି। ଭଲସେ ପୁରା ସବୁତକ ପୁରୀ ଆପଣଙ୍କର ପୁରା ଭଲସେ ପୁରା ରାଉଣ୍ଡ ହେଇକି ଫୁଲିବ। ଯଦି ଆପଣ ମୋ ପ୍ରୋସେସ୍ରେ ବନେଇଥିବେ, ଗୋଟେ ବି ପୁରୀ ଏମିତି ନାହିଁ ଯେ ଗୋଟେ ପୁରୀ ଫୁଲିବ ଆଉ ଗୋଟେ ଫୁଲିବନି। ସବୁତକ ପୁରୀ ଆପଣଙ୍କର ବହୁତ ହି ବଢ଼ିଆ ସେ ଫୁଲିବ ଆଉ ଫୁଲିକି ହିଁ ରହିବ, ମାନେ ଚେପ୍ଟା ହେବନି, ସେମିତି ଫୁଲିକି ହିଁ ରହିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ପୁରୀ ବନେଇକି ଦେଖାଉଛି। ଆଉ ଏଇଟା ଖାଇଲା ବେଳକୁ ବହୁତ ହି ସଫ୍ଟ ହେଇଥିଲା, ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ବି ରହିବ। ନର୍ମାଲ ପୁରୀ ଠାରୁ ଆପଣ ଯେତେବେଳେ କିଛି ଭେଜିଟେବଲ୍ସ କି ପାଲକ କି ଯାହା ବି ଆଡ଼୍ କରିକି ବନେଇବେ ପୁରୀ ନା, ତ ଏଇଟା ଅଧିକା ସମୟ ପର୍ଯ୍ୟନ୍ତ ସଫ୍ଟ ରହିବ। ଏଠି ଦେଖନ୍ତୁ, କେମିତି ବେଶୀ ବି ପ୍ରେସ୍ କରିବାକୁ ପଡ଼ୁନି, ହାଲକା ପ୍ରେସ୍ କଲେ ଏଇଟା କେମିତି ଫୁଲି ଯାଉଛି। ଆପଣ ନିଶ୍ଚୟ ମାନେ ଏଇଟା ଯଦି ବି ଆପଣ ପୁରୀ ଖାଇବାକୁ ଭଲ ପାଆନ୍ତି, ତାହେଲେ କିଛି ନା କିଛି ଭେଜିଟେବଲ୍ସ ଆଡ଼୍ କରିକି ବନେଇଲେ ଏଇଟା ଆଉ ଟିକେ ହେଲ୍ଦି ହେଇଯାଏ। ଏଇଠି ଦେଖନ୍ତୁ, ପୁରୀର କଲର୍ ବି କେତେ ସୁନ୍ଦର ଆସୁଛି। ଆପଣ ଯଦି ଆଉ ଟିକେ ପିଙ୍କ କରିବା ପାଇଁ ଚାହିଁବେ, ତାହେଲେ ଆଉ ଟିକେ ବିଟରୁଟ୍ର କ୍ୱାଣ୍ଟିଟି କମେଇ ଦେବେ।
ଆପଣଙ୍କର ପିଙ୍କ ହେଇଯିବ ପୁରୀଟା କଲର୍ଟା। ଏଇଟା ମୋର ପର୍ପଲ୍ ଆସିଛି, ପର୍ପଲ୍ କଲର୍। ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।